ଜୟ ଶ୍ରୀ ସାଇ। ଆଜିର ଯେଉଁ ଅନୁଭୂତି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି, ସେ ଅନୁଭୂତି ମୋର ନୁହଁ, ଆଉ ଜଣେ ଝିଅର, ଯାହା ସାଙ୍ଗେ ଯାହା ଯେଉଁ ଝିଅଟିକି ମୁଁ ପ୍ରାୟ ପାଖାପାଖି 30 ବର୍ଷରୁ ଉପରେ, ତାକୁ 35 ବର୍ଷ ହେଲା ମୁଁ ତାକୁ ଜାଣିଛି। ସେଇ ଝିଅଟିର କଥା, ତାରି ଅନୁଭୂତିର କଥା ବାବାଙ୍କୁ ନେଇକି ମୁଁ ତାକୁ ଆଜି କହିବାକୁ ଯାଉଛି। ବୋଧହୁଏ 85 86 ମସିହା ସମୟରେ ମୁଁ ଗୋଟେ ପାର୍ଲରକୁ ଯାଏ ବାଳ କାଟିବାକୁ ଶହୀଦନଗରରେ। ସେତିକିବେଳେ ସେ ଝିଅଟି ସେହି ପାର୍ଲରରେ କାମ କରୁଥାଏ। ତା ନାଁ ସରିତା। ସରିତା ସାଙ୍ଗରେ ମୋର ଏମିତି ଚିହ୍ନା ପରିଚୟ ହୁଏ। ସେତେବେଳକୁ ମୁଁ ବି ବାବାଙ୍କୁ ଜାଣିନଥାଏ। ପୁଣି ଅନେକ କିଛି ବର୍ଷ ପରେ ସେଇ ପାର୍ଲରଟା ପୁଣି ଆସିଗଲା ବମିଖାଲ କଟକ ରୋଡ଼କୁ, ଯେତେବେଳେ କି ଆମ ଘରଟା ବି ବମିଖାଲରେ ହେଇଗଲା, ମୋତେ ପୁଣି ପାଖ ହେଇଗଲା। ସେତେବେଳକୁ ପୁଣି ମୁଁ ସେଇ ପାର୍ଲରକୁ ଯେତେବେଳେ ଯାଏ, ସେ ଝିଅଟିକି ଦେଖେ, ଭାରି ଭଲ ଝିଅଟି, ତା ସାଙ୍ଗରେ କଥା ହୁଏ, ଆସେ। ଏମିତି ଏମିତି ଯେତେବେଳେ ମୁଁ ବେଶୀ ବେଶୀ ବାବାଙ୍କୁ ଜାଣିବାକୁ ଲାଗିଲି, ମୋତେ ବାବା ସବୁ ସମୟରେ ତାଙ୍କରି କଥା ଶୁଣିବାକୁ ଭଲ ଲାଗିଲା, ବାବାଙ୍କ କଥା କହିବାକୁ ଭଲ ଲାଗିଲା। ମୁଁ ପାଗଳ ପରି ଯେଉଁ ଜାଗାରେ ବସେ, ଯେଉଁଠି ଯାହା ପହଞ୍ଚେ, କିଛି ନା କିଛି ଯାଇକି ସେଇ ବାବାଙ୍କ କଥାରେ ହିଁ ମୋର କଥାଟା ସରେ। ଏମିତି ଏମିତି ଯେତେବେଳେ ମୁଁ 99 ପରଠାରୁ ଧୀରେ ଧୀରେ ବାବାଙ୍କୁ ଅନୁଭବ କଲି, ତାଙ୍କର ଉପସ୍ଥିତି ଚାରିଆଡ଼େ ଅନୁଭବ କଲି, ସବୁବେଳେ ତାଙ୍କୁ ଦେଖିବାକୁ ପାଇଲି। ସେଇ ସମୟରେ ମୁଁ ସେଇ ପାଗଳାମି କଥା ଗୁଡ଼ାକ ଯେତେବେଳେ ମୁଁ ପାର୍ଲର ଯାଏ, ସେ ଝିଅଟି ଆଗରେ ପାଗଳ ପରି ଗପେ, ସିଏ ସବୁ ଶୁଣେ। ତାପରେ ମୁଁ ଯେତେବେଳେ ଗୁରୁବାର ପୂଜା କରୁଥିଲି, ସେ କଥା ବି ଯାଇ ତା ଆଗରେ କହିଥିଲି, ମୋ ଦେହ ଖରାପ କଥା କହିଥିଲି। ଏମିତି ଏମିତି ଭିତରେ ତାକୁ ବି ବହୁତ, ସେ ଝିଅଟି ଏତେ ଭଲ ଯେ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଯେତେ ତାଙ୍କର କ୍ଲାଏଣ୍ଟସ୍ ଆସନ୍ତି, ସମସ୍ତେ ଭଲ ପାଆନ୍ତି। କେହି କେହି ଶିରିଡ଼ି ଯାଇକି ତା ପାଇଁକି ବି ଠାକୁରଙ୍କର, ବାବାଙ୍କର ମୂର୍ତ୍ତି ଫଟୋ ଆଣି ତାକୁ ଦେଇଥାନ୍ତି। ଏମିତି ଭିତରେ ସିଏ ତାର 5 ଗୁରୁବାର ବ୍ରତ କରିଥିଲା। ମୋତେ ବି ସେ କଥା ସେ କହୁଥିଲା କି ମୁଁ ଏମିତି ଗୁରୁବାର ବ୍ରତ କରିଥିଲି, ଖୁସି ଥିଲା। ବେଳେବେଳେ ହସି ହସି ମୋତେ ସିଏ କହିଛି କେତେଥର, କବିତା ଅପା, ଇଏ ବାବା କ'ଣ ଖାଲି ଏ ବଡ଼ ଲୋକଙ୍କ କଥା ଶୁଣନ୍ତି କି, ଆମ କଥା ଆଉ ଶୁଣିବେନି? ମୁଁ କହେ, ନାଇଁ ନାଇଁ, ବାବା ସମସ୍ତଙ୍କ କଥା ଶୁଣନ୍ତି। ବାବା ପୁରା ଭାରି, ଯିଏ ତାଙ୍କୁ ଡାକେ ସିଏ ଓ କରନ୍ତି। ଶ୍ରଦ୍ଧାରେ ଡାକିଲେ ମାନେ ସିଏ ନିଶ୍ଚିତ ଭାବରେ ପହଞ୍ଚିବେ। ତମେ ସେଇ ଶ୍ରଦ୍ଧାରେ ଡାକ, ନିଶ୍ଚୟ ତମ କଥା ଶୁଣିବେ। ଏମିତି ଆମର ଏମିତି ହସ ଖୁସିରେ ଆମେ କଥା ହେଇଯାଉ। ଥରେ ଅଧେ ମୋତେ କହୁଥିଲା ଯେ ମୁଁ କ'ଣ, ସେତେବେଳକୁ 20 ବର୍ଷ ସିଏ ଆଉ ଜଣଙ୍କ ପାର୍ଲରରେ କାମ କରୁଛି, ହେଇଗଲାଣି ବହୁତ ଦିନ। ତାର ଇଚ୍ଛା ମନ ଭିତରେ ଅଛି କି ନିଜର ଗୋଟେ ପାର୍ଲର କରିବ। ସେ କଥାଟା ଦିନେ ମୋତେ ସିଏ ଖୋଲିକି କହିଲା। କହିଲା, ମୁଁ କ'ଣ ଏମିତି ପୁରା ଲାଇଫ୍ 20 ବର୍ଷ ହେଇଗଲା, ସବୁଦିନେ କ'ଣ ଏମିତି ଆଉ ଜଣଙ୍କ ପାର୍ଲରରେ କାମ କରୁଥିବି? ମୋର ଗୋଟେ ନିଜର ପାର୍ଲର ହେବନି? ମୁଁ କହିଲି, ହଁ ହେବ ନିଶ୍ଚୟ, ତୁମେ ବାବାଙ୍କୁ ଡାକ, ତାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ିଦିଅ, ହେବ। ଏମିତି କିଛି ଦିନ ତାପରେ ମୁଁ ଆଉ ଯାଇନି, ତା ପାଖରେ ଦେଖା ହେଇନି। ଜଷ୍ଟ ଅଳ୍ପ ଦିନ ପରେ ମୁଁ ଯେତେବେଳେ ସେ ପାର୍ଲର ଯାଇଛି, ସିଏ ମୋତେ ଭିତରେ ଭିତରେ ଅପେକ୍ଷା କରି ରହିଛି। ସାଙ୍ଗେ ସାଙ୍ଗେ କହିଲା, କବିତା ଅପା, ଚୁପ୍ ଚୁପ୍ କି, ମୁଁ ତୁମକୁ ଗୋଟେ କଥା କହିବାକୁ ଅଛି। ମୁଁ କହିଲି, କ'ଣ କହୁନ ସରିତା? ନା, ମୋତେ ଜଣେ ମ୍ୟାଡ଼ାମ୍, ତାର କେହି କ୍ଲାଏଣ୍ଟ ଯାହାଙ୍କୁ ସେ ଜାଣିଛି, ସିଏ ଶହୀଦ ନଗରରେ ମୋତେ ଗୋଟେ ଘର ଅଫର୍ କରୁଛନ୍ତି, କହୁଛନ୍ତି ତମେ ଯାଇକି ପାର୍ଲର ସେଠି କର। ଆଉ ମୁଁ କିଛି ବୁଝିପାରୁନି। ସିଏ ତାଙ୍କ ଆଡ଼ୁ ହଠାତ୍ କିନା କହିଲେ, ଯାଇକି ତୁମେ ଯଦି ଚାହୁଁଛ ପାର୍ଲରଟେ କର। ତାପରେ ମୁଁ କହିଲି, ଆଉ କ'ଣ ସିକ୍ୟୁରିଟି ହେରିକା? ନା ନାଇଁ, ସିଏ କହିଲେ ସିକ୍ୟୁରିଟି କିଛି ନେବେନି, ରେଣ୍ଟ ପଚାରିଲା ବେଳକୁ କହୁଛନ୍ତି ଯାହା ତୁମର ଇଚ୍ଛା ତୁ ଦେବୁ, ତୁ ଯାଇକି ତୋର ପାର୍ଲର କର। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ହସିଲି। ମୁଁ କହିଲି, କହିଥିଲ ପରା ବାବା ଶୁଣନ୍ତିନି କାଳେ କଥା। ସିଏ ବି ବହୁତ ହସିଲା, ନିଜେ ନିଜେ ଖୁସି ହେଉଥିଲା ଯେ ବାବା କେମିତି ତା କଥା ଶୁଣିଛନ୍ତି। ସିଏ ନିଜକୁ ବି, ସିଏ ନିଜେ ବି ବିଶ୍ୱାସ କରିପାରୁନଥିଲା ଯେ ଜଣେ ଶହୀଦନଗରର ମେନ୍ ରୋଡ଼ ଉପରେ ଜଣେ ତାଙ୍କର ଘରକୁ ତାକୁ ବିନା ସିକ୍ୟୁରିଟିରେ ନିଜ ଆଡ଼ୁ ଆସିକି ଅଫର୍ କରୁଛନ୍ତି ଯେ ତୁମେ ପାର୍ଲର କର, ଯାହା ଯେତିକି ପଇସା ଭଡ଼ା ଦେବ ଦେବ, ସେମିତି କିଛି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ତାଠୁ ଆଉ ବଡ଼ ଆଶ୍ଚର୍ଯ୍ୟ କଥା କ'ଣ ହେଇପାରେ? ତ ଏମିତି ଭିତରେ ସିଏ ତାର ପାର୍ଲରଟି ସେଠି ସବୁ ତିଆରି କଲା, ସବୁ ପୁରା ରିନୋଭେସନ୍ କରି ଘରକୁ ଯେମିତି ପାର୍ଲର, ନିଜର ପାର୍ଲରର ତାର ନାଁ ଦେଇ ସେ ତାର ପାର୍ଲରଟା ଆରମ୍ଭ କଲା। ବହୁତ ଖୁସି ଥିଲା। ଯେଉଁଦିନ ତାର ଉଦ୍ଘାଟନ ହେଇଥିଲା, ମୋତେ ବି ଡାକିଥିଲା, ଅନ୍ୟ ସମସ୍ତଙ୍କୁ ଡାକିଥିଲା, ସମସ୍ତେ ଯାଇଥିଲେ। ଏମିତି ହେଇକି ତାର ସବୁବେଳେ ଗୋଟେ ହସ, ମାନେ ଖୁସି ଥିଲା ଯେ ବାବା ତା କଥା ଶୁଣିଲେ ଆଉ ତାର ଗୋଟେ ସ୍ୱପ୍ନ ସାକାର ହେଇଛି। ଏମିତି ଏମିତି ଗଲା। ପୁଣି ସବୁବେଳେ ଯେତେବେଳେ ମୁଁ ଯାଏ, ସେଇ ବାବାଙ୍କ କଥା ଚାଲିଥାଏ। ତାପରେ ମୁଁ ଦିଲ୍ଲୀ ପଳେଇଲି, 7 ବର୍ଷ ହେଲାଣି। ସେତେବେଳେ ଯେବେ ଆସେ ଥରେ ଅଧେ କେବେ ଦେଖା ହେଇଛି। ତା ପାର୍ଲରଟି ଭଲ ବି ଚାଲିଥାଏ। ତାପରେ କୋଭିଡ଼ ସମୟରେ ତ ସବୁ ପୁରା ସବୁଆଡ଼େ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ କାମ ବନ୍ଦ ହେଇଗଲା। ତାର ବି କିଛି ହାମ୍ପର କରିଥିଲା। ସେଇ ସମୟରେ ବି ତାର ଯିଏ ଦେଇଥିଲେ, ତାକୁ ଯିଏ ଘର ଦେଇଥିଲେ, ସିଏ ବି କିଛି ତାକୁ ସେମିତି ବାଧ୍ୟ କରିନାହାନ୍ତି ଯେ ନାଇଁ, ତୋତେ ପଇସା ଦେବାକୁ ପଡ଼ିବ, ଯେତେବେଳେ ଚାଲିବ, ଯେତେବେଳେ ହେବ ଦେବୁ। ଏମିତି ଏମିତି ତା ପାର୍ଲରରୁ ପୁଣି ଆଉ ଗୋଟେ ରୁମ୍ ବି ସେପଟକୁ ତାକୁ ସିଏ ଦେଇଦେଲେ। ସିଏ ପୁରା ଭଲରେ ତାକୁ ବଢ଼େଇକିରି ଏବେ ଗୋଟେ ପୁରା ପାର୍ଲରର ମାଲିକ, ଯେଉଁଟା ତାର ଗୋଟେ ମନ ଭିତରେ ବହୁତ ଦିନରୁ ଥିଲା କି ବାବା କ'ଣ କିଛି ଖାଲି ବଡ଼ ଲୋକମାନଙ୍କ କଥା ଶୁଣନ୍ତି? ନାଇଁ, ଆକ୍ଚୁଆଲି ସେଇଆ ନୁହଁ। ବାବାଙ୍କୁ ଯିଏ ଶ୍ରଦ୍ଧାରେ ଡାକେ, ସିଏ ତାଙ୍କ କଥା ଶୁଣନ୍ତି। ଏବେ ସିଏ ସେ ପାର୍ଲରର ମାଲିକ ହେଇକି ବସିଛି। ଭାରି ଭଲ ଝିଅଟେ, ସମସ୍ତଙ୍କୁ ବହୁତ ଭଲରେ କଥା କୁହେ, ଭାରି ଶ୍ରଦ୍ଧା କରେ। ଯେଉଁମାନେ ଆସନ୍ତି ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କର ସୁବିଧା ଅସୁବିଧା କଥା ପଚାରେ। ଏମିତି ଭିତରେ ସିଏ ଶିରିଡ଼ି ଯାଇନଥିଲା। ତାପରେ କୋଭିଡ଼ରେ ତ ଆମେ ଆଉ କେହି କାହାକୁ ଦେଖିପାରୁନୁ। ସିଏ ତାର ସବୁଦିନେ ଗୁରୁବାର ବାବାଙ୍କ ପୂଜା କରି ସୁନ୍ଦର ଭାବରେ ବହୁତ ସୁନ୍ଦର ଫୁଲମାଳ ପକାଏ, ଝୋଟି ପକାଏ, ମୋ ପାଖକୁ ଫଟୋ ସେୟାର କରେ। ମୁଁ ବି ମୋର ବାବାଙ୍କୁ ସଜେଇକି ମୁଁ ବି ତାକୁ ଫଟୋ ପଠାଏ। ଏଇଟା ଆମ ଭିତରେ କେତେ ବର୍ଷ, ପ୍ରାୟ ପାଖାପାଖି ବର୍ଷେ ହେଲା ଚାଲିଛି କୋଭିଡ଼ ସମୟରେ। ଏବେ ଥରେ କ'ଣ ହେଲା, ମୋତେ ପୁଣି କହିଥିଲା, କହିଲା, "ତମେ କ'ଣ ଆଉ ଆମ ପାର୍ଲର ଆସିବନି?" ମୁଁ କହିଲି, "ହଁ, ମୁଁ ଯିବି।" କରୋନା ପାଇଁ ପ୍ରକୃତରେ ଡରୁଥିଲି ଯିବି କି ଯିବିନି। ତ ଦିନେ ଏଇ 2 ମାସ ତଳ କଥା, ଦେଢ଼ ମାସ ହେବ ବୋଧେ, ମୁଁ କ'ଣ କଲି, ହଠାତ୍ ସେଦିନ ବାହାରକୁ ଗୋଟେ ଯାଇଥିଲି। ମୁଁ କହିଲି, ନାଇଁ, ଟିକେ ଯାଇ ପାର୍ଲରରେ ଦେଖା କରି ଆସିବି। ମୁଁ ତାକୁ ପାର୍ଲରରେ ପହଞ୍ଚିଲା ବେଳକୁ ତାଙ୍କ ପିଲା ଥିଲେ। କହିଲେ, "ନାଇଁ ମ୍ୟାଡ଼ାମ୍, ଛୁଟିରେ ଅଛନ୍ତି।" ମୁଁ ତା ପୂର୍ବଦିନ ଗୁରୁବାର ହେଇଥିଲା, ସିଏ ମୋତେ ଫଟୋ ବି ସେୟାର କରିଛି। ମୁଁ କହିଲି, ପୁରା କାଲି ଥିଲା, ଫଟୋ ଦେଇଥିଲା, ଫେର ସେ। ତାପରେ ତା ଝିଆରୀ ବାହାରିକି ଆସିଲା ସେ ରୁମ୍ ଭିତରୁ, କହିଲା, "ଖୁଡ଼ି ପଳେଇଛନ୍ତି ଶିରିଡ଼ି।" ମୁଁ କହିଲି, ଗତକାଲି ତ ସିଏ ମୋତେ ଫଟୋ ପୂଜା କରିକି ସେୟାର କରିଥିଲା, ଫେର ଶିରିଡ଼ି କେତେବେଳେ ଚାଲିଗଲା? ଇଏ ବି ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟର ଘଟଣା ଘଟିଲା। ଯେମିତି ପାର୍ଲର ପାଇଁ ତାକୁ ବା ଜଣେ ଆସି ତାଙ୍କ ଆଡ଼ୁ ସବୁ ପ୍ରକାର ଅଫର୍, ସବୁ ପ୍ରକାର ରିହାତି ଦେଇକି ପାର୍ଲର କରିବାକୁ କହିଥିଲେ, ସେମିତି ହଠାତ୍ କିନା ତାକୁ କାଳେ ଜଣେ ମ୍ୟାଡ଼ାମ୍ ସେଇ ପାଖରେ, ଯିଏ ବି ବାବାଙ୍କର ଭକ୍ତ, ଅନନ୍ୟ ଭକ୍ତ, ସିଏ ସେଠିକି ଆସନ୍ତି, ମୁଁ ବି ତାଙ୍କୁ ଜାଣିଛି। ସିଏ ଆକୁ ହଠାତ୍ କିନା କହିଲେ ଯେ ଆମେ ଅର୍ଥ ସିଏ ଏବଂ ତାର ସ୍ୱାମୀ ଦୁଇ ଜଣ ଯାକ ଶିରିଡ଼ି ଯାଉଛନ୍ତି, ଆଉ ସରିତା, ତମେ ବି ଚାଲ ଆମ ସାଙ୍ଗେ ଶିରିଡ଼ି। ସରିତା ହଠାତ୍ କିନା ଭାବିଲା, ଏବେ ବାହାଘର ସମୟ, ବ୍ରାଇଡ଼ାଲ୍ ଅଛି, କିଛି କିଛି ତାର ବି କାମ ବହୁତ ଅଛି, କେମିତି କ୍ଲାଏଣ୍ଟମାନଙ୍କୁ ଛାଡ଼ି ଦେଇକରି ହଠାତ୍ କି ଶିରିଡ଼ି ପଳେଇବ? ସେ କିଛି ଡିସାଇଡ଼୍ କରିପାରୁନଥିଲା। ଏଇ ସମୟରେ ତା ଝିଆରୀ କହିଲା, "ଦେଖ, ବହୁତ କମ୍ ଲୋକଙ୍କୁ ଏ ସୌଭାଗ୍ୟ ମିଳେ। ବାବା ତାଙ୍କ ଆଡ଼ୁ ଡାକୁଛନ୍ତି ତୁମକୁ ଶିରିଡ଼ି ଯିବା ପାଇଁ, ଜଣେ ଲୋକ ଟିକେଟ୍ କରିକି ତୁମକୁ କହୁଛନ୍ତି, ତୁମେ କାହିଁକି ଯିବନି? 2 ଦିନ 3 ଦିନ ଯାହା ବି ହେବ ମୁଁ ଚଳେଇଦେବି।" ଏମିତି ଭିତରେ ଇଏ ଆଖି ବୁଜିଦେଇ ପାର୍ଲର ଛାଡ଼ି ସେମାନଙ୍କ ସାଙ୍ଗରେ ଶିରିଡ଼ି ପଳେଇଲା। ମୁଁ ତ ଖାଲି ଶୁଣିକି ଆସିଲି, ମୋ ମନ ଛଟପଟ ହେଲା। ମୁଁ କହିଲି, ଶିରିଡ଼ି ସେମାନେ ପଳେଇଲେ, ମୋତେ ଟିକେ ଯଦି କହିଥାନ୍ତେ ମୁଁ ବି ତାଙ୍କ ସାଙ୍ଗେ ଯାଇପାରିଥାନ୍ତି। ଆସିକି ମୁଁ ଅପେକ୍ଷା କରିଛି ଯେ ତାଠୁ କ'ଣ ଶୁଣିବି। ମୁଁ ଦେଖିଲା ବେଳକୁ ତାର ସବୁ ସିଏ ପକାଉଥାଏ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଫଟୋ, ଦେଖିକି ଏତେ ଖୁସି ଲାଗିଲା। ବମ୍ବେରେ ପୁରା ସିଦ୍ଧିବିନାୟକ ମନ୍ଦିର, ବମ୍ବେର ପୁରା ଜାଗା ବୁଲା। ତାପରେ ସେମାନେ ଶିରିଡ଼ି ଗଲେ। ଶିରିଡ଼ିରେ ବହୁତ ଦର୍ଶନ, ସୁନ୍ଦର ଦର୍ଶନ 2-3 ଥର କଲେ। ସେଠୁ ଶନି ଶିଙ୍ଗନାପୁର ସବୁ ବୁଲି, ସବୁ ଦର୍ଶନ କରି ପୁରା ଖୁସି ହେଇକି ମୁଁ ତା ଫଟୋରୁ ସବୁ ଦେଖୁଥାଏ। ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କ'ଣ କଲି ନା, ତାକୁ ଫୋନ୍ କଲି, ହ୍ୱାଟ୍ସଆପ୍ରେ କଲ୍ କଲି। ମୁଁ କହିଲି, କ'ଣ କେତେ ସୁନ୍ଦର ତୁମେ ବୁଲୁଛ, ମୁଁ ତ 2 ବର୍ଷ ହେଲା ଶିରିଡ଼ି ଯାଇପାରିନି କରୋନା ପାଇଁ, ମୁଁ ତୁମକୁ ଦେଖିବି, ବାବାଙ୍କୁ ତ ପାଖକୁ ଯାଇପାରିନି, ମୁଁ ତୁମକୁ ଦେଖିଲେ ହିଁ ମୋ ମନଟା ଟିକେ ସନ୍ତୋଷ ହେଇଯିବ। ତୁମେ ଭୁବନେଶ୍ୱର ଫେରିଲା ପରେ ମୋତେ କହିବ। ସିଏ ଭୁବନେଶ୍ୱର ଫେରି ମୋତେ ଫୋନ୍ କରି କହିଲା, "କବିତା ଅପା, ମୁଁ ତୁମକୁ ହିଁ ଦେଖା କରିବାକୁ ଇଚ୍ଛା କରୁଛି, କାରଣ ବାବାଙ୍କ କଥା ତୁମଠୁ ଶୁଣି ଶୁଣିକି ମୁଁ ତାଙ୍କୁ ପୂଜା କରିଛି। ବାବା ଯେ ଏତେ ମୋତେ ଭଲ ପାଇବା ଦେଇଦେବେ ମୁଁ ତ ନିଜେ ବି ବିଶ୍ୱାସ କରିପାରୁନି। ମୁଁ ଶିରିଡ଼ି ଯିବା କଥା କେବେ ଭାବିନି, କେହି ମୋତେ କେବେ କହି, ମାନେ ମନ ଭିତରେ ଆସିଲେ ବି ପାର୍ଲର ଛାଡ଼ିକି କେମିତି ଯିବି, ଏକାଟିଆ ଲୋକ, ଏତେ ବାଟ କାହା ସାଙ୍ଗେ ଯିବି? କିନ୍ତୁ ସିଏ ଯେ ସବୁ ପ୍ରକାର ବ୍ୟବସ୍ଥା କରି ମୋତେ ଏମିତି ନେଇଯିବେ ମୁଁ ଜମା ଜାଣିନି।" ଆଉ ପୁଣି ମୋତେ କହୁଛି, ସେ ମ୍ୟାଡ଼ାମ୍ କହୁଛନ୍ତି, "ନାଇଁ ନାଇଁ, ତୁମେ କିଛି ଟିକେଟ୍ ଫିକେଟ୍ ପଇସା କୌଣସି ଖର୍ଚ୍ଚ ତୁମେ ଦେବନି, ମୁଁ ତୁମକୁ ସେମିତି ନେଇଯାଇଛି।" ଇଏ ଝିଅଟି ଏତେ ଭଲ ଯେ କହିଲା, "ନା ନା, ମୁଁ ସେମିତି କ'ଣ ଯାଇପାରିବି? ମୁଁ କିଛି ବାବାଙ୍କ ପାଖକୁ ଯାଇଛି, ମୁଁ ତ ପୁଣି କିଛି ମୁଁ ରୋଜଗାର କରୁଛି, ମୁଁ କିଛି ମୋ ହାତରୁ ଦେବି ନା ଆଉ।" ଏମିତି କହିକି ସିଏ ଖାଲି ବାବାଙ୍କର ବର୍ତ୍ତମାନ ବାବାଙ୍କର ଯେଉଁ ଲୀଳା ଭିତରେ ସାଇମୟ ହେଇଯାଇଛି, ଖାଲି ବାବାଙ୍କ କଥା ପଡ଼ିଲେ ହସୁଛି, ଆଉ କିଛି କହିପାରୁନି ଯେ ବାବା କେବେ କାହା କଥା ଶୁଣନ୍ତିନି ବୋଲି। ଏଇଟା ତାର ଅନୁଭୂତିର କଥା। ଆଜି ମୁଁ ମୋର କାହିଁକି ମନ ହେଲା, ମୁଁ କହିଲି ନାଇଁ, ମୁଁ ତା ସରିତାର କଥାଟି ଆଜି ସମସ୍ତଙ୍କ ସାମ୍ନାରେ ସେୟାର କରିବି। ବାବାଙ୍କୁ ପ୍ରକୃତରେ ଯିଏ ଶ୍ରଦ୍ଧାରେ ଡାକେ, ଯାହା ବି ସୁବିଧା ହଉ ଅସୁବିଧା ହଉ, ଯେଉଁ ସମୟରେ ଯିଏ ଯାହାର ନିଜର ସମର୍ପଣ ଭାବ ଦେଖାଏ, ବାବା ଠିକ୍ ସମୟରେ ତା ସାଙ୍ଗରେ ପହଞ୍ଚିଥାନ୍ତି, ତା ପାଖରେ ଥାଆନ୍ତି। ଜୟ ଶ୍ରୀ ସାଇ।